ଚ୍ୟାନେଲକୁ ତୁମକୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ଭୂଗୋଳ। ଆଗରୁ ଆମେ ତିନୋଟି ବିଷୟ ଆଲୋଚନା କରିଥିଲେ, ଭୂ ସମ୍ବଳ, ମୃତ୍ତିକା ସମ୍ବଳ। ମନେ ରଖ ପିଲେ, ତା ପରବର୍ତ୍ତୀ ଯେଉଁ ବିଷୟ ଅଧ୍ୟାୟଟି ଜଳ ସମ୍ବଳ, ସେଇଟା ତୁମ ଏବେ କୋର୍ସରେ ନାହିଁ। ଏ ଲକଡାଉନ୍ ଯୋଗୁଁ କିଛି କୋର୍ସ କମିଯାଇଛି, ତେଣୁ ଆମେ ଜଳ ସମ୍ବଳ ପଢ଼ିବା ନାହିଁ। ନେକ୍ସଟ ଆସିବା ପିଲେ ଆମେ ଖଣିଜ ସମ୍ବଳ। ଠିକ୍ ଅଛି, ତାହେଲେ ଏଇ ବିଷୟଟି ଆଜି ଆମେ ଆଲୋଚନା କରିବା। ପିଲାମାନେ, ଆମେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ବସ୍ତୁର ବ୍ୟବହାର କରିଥାଉ। ଠିକ୍ ଅଛି, ଆମେ କେବେ ଚିନ୍ତା କରିଛେ କି ଏଇସବୁ ବସ୍ତୁ କେଉଁଥିରେ ତିଆରି ହୋଇଛି? ଯେପରି ବସ୍, ଟ୍ରକ୍, ରେଳଗାଡ଼ି, ଉଡ଼ାଜାହାଜ, ରେଳ ଧାରଣା, ପିଚୁ ରାସ୍ତା, କଳକବ୍ଜା, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ, ଆମେ ପିନ୍ଧୁଥିବା ବିଭିନ୍ନ ପ୍ରକାର ପୋଷାକ, ରହୁଥିବା ଘର, ଏଇସବୁ ଜିନିଷ କେଉଁଥିରେ ତିଆରି ହେଉଛି? ବୁଝି ହେଉଛି? ଏ ସମସ୍ତ ଜିନିଷ ବିଭିନ୍ନ ପ୍ରକାର ପ୍ରାକୃତିକ ପଦାର୍ଥ ବା କୃତ୍ରିମ ପଦାର୍ଥରେ ପିଲେ ତିଆରି ହୋଇଥାଏ। ତେବେ ଏଇସବୁ ପଦାର୍ଥ ଆମେ ପାଉ କେଉଁଠୁ? ସାଧାରଣତଃ ଭୂପୃଷ୍ଠ ଉପରେ ଥିବା ଯେପରି ଜଙ୍ଗଲ, ସମୁଦ୍ର ଜଳ, ବାୟୁ, ବିଭିନ୍ନ ପ୍ରକାର ଜୀବ, ଏଥିରୁ ମଧ୍ୟ ଆମେ କିଛି ଜିନିଷ ପାଇଥାଉ ପିଲେ। କିନ୍ତୁ ଅଧିକାଂଶ ଜିନିଷ ଏବଂ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ଆମେ ଏ ଭୂଗର୍ଭରୁ, ମାଟି ତଳୁ, ଠିକ୍ ଅଛି, ଆମେ ପାଇଥାଉ। ଯଦି ମାଟି ତଳେ ସେ ଜିନିଷ ଅଛି, ତାକୁ ବାହାର କିପରି କରିବା? ଖଣି ଖନନ କରାଯାଏ। କ'ଣ କରାଯାଏ? ଖଣି ଖନନ। ବୁଝି ହେଉଛି ତ? ଏଇ ଯେଉଁ ଖଣି ଖନନ କରେ, ଖଣି ପିଲେ ଆଗରୁ ପଢ଼ିଥିବ, ଖଣି ଦୁଇ ପ୍ରକାର, ଗୋଟେ ଖୋଲା ଖଣି ଆଉ ଗୋଟେ ବନ୍ଦ ଖଣି ବା ଆବଦ୍ଧ ଖଣି। ଯେମିତି ଆମେ ଯୋଡ଼ାର ଯେଉଁ ଲୁହା ପଥର ଖଣି, ସେଟା ଖୋଲା ଖଣି, ବଡ଼ ପୋଖରୀ ଭଳିଆ। କିନ୍ତୁ ତାଳଚେରରେ ଯେଉଁ କୋଇଲା ଖଣି ଅଛି, ସେଟା ପିଲେ ଗାତ ଭିତରୁ ପଶିକରି ଭିତରୁ, ବହୁତ ଭିତରୁ କୋଇଲା ବାହାର କରେ, ସେଟା ହେଲା ବନ୍ଦ ଖଣି। ଯାହା ବି ହଉ, ଏ ଖଣିରୁ ଆମେ ଏଇ ଜିନିଷ ସବୁ ପାଇଥାଉ। ଯେମିତି ଆମେ କହୁଛେ ଜଳରୁ ଜାତ ଜଳଜ, ପଙ୍କରୁ ଜାତ ପଙ୍କଜ, ସେଇଭଳି ପିଲା ଆମେ କହିବା ଖଣିରୁ ଜାତ ପଦାର୍ଥ ଗୁଡ଼ିକ କହିବା ଖଣିଜ ପଦାର୍ଥ। ତେଣୁ ଏଇସବୁ ପଦାର୍ଥ ଯେହେତୁ ଆମର କିଛି କାମରେ ଲାଗୁଛି, ତାକୁ ବି ମଧ୍ୟ କହିବା ପିଲା ଆମେ ସମ୍ବଳ। ତେଣୁ ପିଲା ଆମେ ଆଜି ଆଲୋଚନା କରିବା ଖଣିଜ ସମ୍ବଳ। ଠିକ୍ ଅଛି, ଆମେ ଖଣିଜ ସମ୍ବଳକୁ ବିଭିନ୍ନ କ୍ଷେତ୍ରରେ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ। ଯେଉଁର ଗୋଟେ ଛୋଟ ଉଦାହରଣ ଦେଲେ ତୁମେ ପିଲେ ବୁଝିପାରିବ। ଆମେ ବ୍ୟବହାର କରୁଥିବା ଟୁଥପେଷ୍ଟ, ସେଇ ଟୁଥପେଷ୍ଟରେ କ'ଣ ରହିଥାଏ, କ'ଣ କେମିକାଲ ଥାଏ? ପିଲା ଦେଖ, ଏଇ ଯେଉଁ ଟୁଥପେଷ୍ଟ ଦେଖୁଛ, ଏଇଥିରେ ଗୋଟିଏ ଅଛି ପିଲେ ଫ୍ଲୋରାଇଡ୍। ଫ୍ଲୋରାଇଡ୍ ଯେଉଁଟାକି ଆମ ଦାନ୍ତକୁ ଶକ୍ତ କରେ, ଛିଦ୍ରରୁ ରକ୍ଷା କରେ। ଏ ଯେଉଁ ଦାନ୍ତ କଣା ହେଇଯାଏ, ଯାହାକୁ ତୁମେ କହୁଛ ପିଲେ ଦାନ୍ତଟା ପୋକ ଖାଇଗଲା, ତାକୁ ରକ୍ଷା କରେ ଫ୍ଲୋରାଇଡ୍। ଆଉ ଗୋଟେ ଅଛି, ଆଉ ଗୋଟେ ରାସାୟନିକ ଅଛି ପିଲେ ଟିଟାନିୟମ। ଇଏ ଆମର ଦାନ୍ତର ଯେଉଁ ଏନାମେଲ, ଯେଉଁଟା ଶୁଭ୍ର ଅଂଶ, ଧଳା ଅଂଶ, ଚକଚକ, ଏଇଟା ସେ କରାଏ। ତେଣୁ ଏଇ ଯେଉଁ ଫ୍ଲୋରାଇଡ୍, ଟିଟାନିୟମ, ଏଗୁଡ଼ା ମଧ୍ୟ ପିଲେ ଖଣିଜ ପଦାର୍ଥ। ଠିକ୍ ଅଛି, ତ ଆମେ ସାଧା ଭାଷାରେ କହୁଛେ ଖଣିଜାତ ପଦାର୍ଥକୁ ଖଣିଜ ପଦାର୍ଥ। କିନ୍ତୁ ଭୂତତ୍ତ୍ୱବିତ୍, ଜିଓଲୋଜିଷ୍ଟ ବା ଭୂତତ୍ତ୍ୱ ମାନେ କହନ୍ତି, ଏ ଖଣିଜ ପଦାର୍ଥର ସଂଜ୍ଞା ଦିଅନ୍ତି, ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ ଖଣିଜ କୁହାଯାଏ। ଠିକ୍ ଅଛି, ମା ପୃଥିବୀର ବିଭିନ୍ନ ସ୍ଥାନରେ ଆମେ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ପାଇବା। ଆଜି ପର୍ଯ୍ୟନ୍ତ ପିଲେ ପ୍ରାୟ 2000ରୁ ଅଧିକ ଖଣିଜ ପଦାର୍ଥ ମନୁଷ୍ୟ ବ୍ୟବହାର କରୁଛି। ତ ଏଇ ଯେଉଁ ଖଣିଜ ପଦାର୍ଥ, ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ରହିଛି, ବିଭିନ୍ନ ପ୍ରକାର ଖଣିଜ ପଦାର୍ଥରୁ ବିଭିନ୍ନ ବିଭିନ୍ନ ପ୍ରକାର ଧାତୁ ବା ଅଧାତୁ ବା ବିଭିନ୍ନ ଆମର ଶକ୍ତି ଆମେ ପାଇଥାଉ। ଏ ଖଣିଜ ପଦାର୍ଥ ଗୁଡ଼ିକର ଗଠନ ଅଲଗା, ବର୍ଣ୍ଣ ଅଲଗା, ଧର୍ମ ଅଲଗା। ତେଣୁ ତାର ପିଲେ ଭୂତତ୍ତ୍ୱବିତ୍ ମାନେ ତାର ବର୍ଗୀକରଣ କରିଛନ୍ତି, ଭାଗ ଭାଗ କରିଛନ୍ତି। ଯେମିତି ଖଣିଜ ପଦାର୍ଥକୁ ଆମେ ପ୍ରଥମ ଦୁଇ ଭାଗରେ, ତିନି ଭାଗରେ ବିଭକ୍ତ କରିବା ପିଲେ। ପ୍ରଥମ ହେଲା ଧାତବ ଖଣିଜ, ଯେଉଁଥିରେ ଆମେ ବିଭିନ୍ନ ପ୍ରକାର ଧାତୁ ପାଇବା। ଠିକ୍ ଅଛି। ଦ୍ୱିତୀୟରେ ଅଧାତବ ଖଣିଜ, ଯେଉଁଥିରେ ବିଭିନ୍ନ ପ୍ରକାର ଆମେ ଅଧାତୁ ପାଇବା। ଏବଂ ତୃତୀୟରେ ପିଲେ ଶକ୍ତି ଖଣିଜ, ଯେଉଁଥିରେ ଆମେ ଶକ୍ତି ପାଇବା। ଠିକ୍ ଅଛି। ପୁଣି ଏଇ ଯେଉଁ ଧାତବ ଖଣିଜ, ଏହାକୁ ପୁଣି ଶ୍ରେଣୀ ଭାଗ କରାଯାଏ, କାରଣ ଅଧିକାଂଶ ଖଣିଜ ପଦାର୍ଥ ଆମେ ପାଇଲେ ପିଲେ ସେଥିରେ ଲୁହା ମିଶି ରହିଥାଏ। ବୁଝି ହେଉଛି? ତେଣୁକରି ସେ ଲୁହା ମିଶି ରହିଥିବା ଖଣିଜ ପଦାର୍ଥ ଯେତେ ଆମେ ପାଇବା, ତାକୁ ଗୋଟେ ଦଳ କରିଦେବା, ଅଲଗା କରିଦେବା, ତାକୁ କହିବା ଲୌହ ମିଶ୍ରିତ ଖଣିଜ। ତେଣୁ ଏହା ପିଲେ ଲୌହ ମିଶ୍ରିତ ଖଣିଜ, ଏଥିରେ ଆସିବ ଲୁହା, ନିକେଲ, କୋବାଲ୍ଟ, ମାଙ୍ଗାନିଜ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଠିକ୍ ଅଛି। ତାପରେ ଆସିବା ଲୌହ ମିଶି ନଥିବା। ଆଉ କିଛି ଖଣିଜରେ ଆମେ ଲୌହ ପାଇବାନି, ଅନ୍ୟାନ୍ୟ ମୌଳିକମାନେ ଥିବେ, ସେମାନଙ୍କୁ କହିବା ଲୌହ ମିଶି ନଥିବା ଖଣିଜ। ଯେମିତି ଆମେ କହିବା କପର, ତମ୍ବା, ଟିନ୍, ସୀସା ଇତ୍ୟାଦି। ଆଉ ଗୋଟେ ଦଳ ରଖିବା ପିଲେ, ସବୁଠାରୁ ବେଶୀ ମୂଲ୍ୟବାନ ଧାତୁ। ସବୁଠୁ ବେଶୀ ମୂଲ୍ୟବାନ ଧାତୁ କିଏ କହ? କାହାର ଦାମ ସବୁଠୁ ବେଶୀ?
ହଁ, ସୁନା। ସୁନା, ରୂପା ମୂଲ୍ୟବାନ ଧାତୁକୁ ଅଲଗା କରିବା। ତେଣୁ ଏଇ ଧାତବ ଖଣିଜକୁ ପୁଣି ଆମେ ତିନି ଭାଗରେ ବିଭକ୍ତ କଲେ। ଠିକ୍ ଅଛି। ଅଧାତବ ଖଣିଜରେ ଆସିଲେ ପିଲେ ବିଭିନ୍ନ ପ୍ରକାର ଖଣିଜ, ଯେଉଁଟାକି ଅଧାତୁ, ଏମିତି ଆମେ କହିବା ଅଭ୍ର, ସଲଫର, ଚୂନପଥର, ମାଙ୍କଡ଼ା ପଥର ଇତ୍ୟାଦି ଇତ୍ୟାଦି। ଏଗୁଡ଼ା ମଧ୍ୟ ଆମେ ମାଟି ତଳୁ ପାଇଥାଉ ପିଲେ। ଠିକ୍ ଅଛି। ତାପରେ ଆସେ ପିଲେ ଶକ୍ତି ସମ୍ବଳ। ଶକ୍ତି ସମ୍ବଳ କହିଲେ ତୁମେ ପ୍ରାୟ ସମସ୍ତେ ବୁଝିପାରୁଛ କେଉଁଥିରେ ଆମେ ଶକ୍ତି ପାଇବା। ଦୁଇ ପ୍ରକାର, ମାଟି ତଳୁ ବାହାରୁଥିବ, ଶକ୍ତି ଦେଉଥିବ କିଏ? ହଁ, କୋଇଲା, ଡିଜେଲ, ପେଟ୍ରୋଲ ଇତ୍ୟାଦି। କୋଇଲା ଏବଂ ଡିଜେଲ ପେଟ୍ରୋଲ, ଯାହାକୁ ଆମେ କହୁଛେ ପେଟ୍ରୋଲିୟମ। ଏହିପରି ଭାବରେ ଆମର ଖଣିଜର ଶ୍ରେଣୀ ବିଭାଗ କରାଯାଏ ବା ବର୍ଗୀକରଣ କରାଯାଏ। ବର୍ତ୍ତମାନ ପିଲା ଆଲୋଚନା କରିବା ଯେଉଁଟାକୁ ଟିକେ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବହୁତ ସମୟରେ ଆସେ, ଏଇ ଖଣିଜ ପଦାର୍ଥ ଗୁଡ଼ିକର ଉତ୍ପତ୍ତି କିପରି ସୃଷ୍ଟି ହୋଇଥାନ୍ତି ଏବଂ କେଉଁଠି ଏଇ ଜିନିଷ ଗୁଡ଼ିକ ଆମେ ପାଇବା। ଠିକ୍ ଅଛି। ପ୍ରଥମ ଆସିବା ପିଲେ, ତୁମେ ଜାଣିଛ ପିଲା, ନବମ ଶ୍ରେଣୀରେ ପଢ଼ିଥିବ ଶିଳା, ମାଟି ତଳେ ଶିଳା ଅଛି। ଏଇ ଶିଳା କେତେ ପ୍ରକାର? ହଁ, ତିନି ପ୍ରକାର: ଆଗ୍ନେୟ ଶିଳା, ଅବକ୍ଷିପ୍ତ ଶିଳା, ରୂପାନ୍ତରିତ ଶିଳା। ଠିକ୍ ଅଛି। ଯଦି ଡାଉଟ୍ ଥିବ ଟିକେ ନବମ ଶ୍ରେଣୀ ବହି ଦେଖେଇଦେବ। ତ ଏଇ ଯେଉଁ ଆଗ୍ନେୟ ଶିଳା ଏବଂ ରୂପାନ୍ତରିତ ଶିଳା, ଏଇ ଯେଉଁ ମାଟି ତଳେ ରହିଲା ପିଲେ, ଏଇ ଶିଳା ଗୁଡ଼ିକ ସ୍ତର ସ୍ତର ହେଇଥାନ୍ତି, ସ୍ତର ସ୍ତର ହେଇଥାନ୍ତି। ଠିକ୍ ଅଛି। ତ ଏଇ ସ୍ତର ସ୍ତର ମଧ୍ୟରେ ବା କୌଣସି ଏକ ସ୍ତର ମଧ୍ୟରେ ଅନେକ ଫାଟ, ଛିଦ୍ର, ଖଞ୍ଜା, ସନ୍ଧି ରହିଥାଏ। ଦେଖ ପିଲେ, ଏଇ ଯେଉଁ ଶିଳାସ୍ତର ମଧ୍ୟରେ ଆମେ ଫାଟ, ଛିଦ୍ର, ଖଞ୍ଜା, ସନ୍ଧି ଏଇଭଳିଆ ଜିନିଷ ସବୁ ଦେଖିବା ପାଇଁ ପାଉଛେ। ଠିକ୍ ଅଛି। ତ ଏଇ ଫାଟ, ଏଇ ଛିଦ୍ର, ଏଇ ଖଞ୍ଜାରେ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ରହିଥାଏ। ଯଦି ଅଳ୍ପ ପରିମାଣ ରହିଛି ତାକୁ କହନ୍ତି ଭେନ୍, ଅଧିକ ପରିମାଣ ରହିଥିଲେ ତାକୁ କହନ୍ତି ପିଲେ ଲୋଡ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଭେନ୍, ଲୋଡ୍ ପରୀକ୍ଷାରେ ପଡ଼େ। ଯଦି ଶିଳାସ୍ତରରେ ଅଳ୍ପ ପରିମାଣର ଖଣିଜ ରହିଛି ତାକୁ କହିବା ଭେନ୍, ଅଧିକ ମାତ୍ରାରେ ବା ଅଧିକ ପରିମାଣରେ ଥିଲେ ତାକୁ କହିବା କି ଲୋଡ୍। ଏଇ ଭେନ୍ ବା ଲୋଡ୍ରୁ ଆମେ ଟିଣ, ଦସ୍ତା, ତମ୍ବା, ହୀରା ଇତ୍ୟାଦି ଖଣିଜ ପଦାର୍ଥ ଆମେ ପାଇପାରିବା। ଠିକ୍ ଅଛି। ଦ୍ୱିତୀୟରେ ଆସିବା ପିଲେ, ଆଉ ଗୋଟେ ପ୍ରକାର ଶିଳା ଛାଡ଼ିଲେ ଅବକ୍ଷିପ୍ତ ଶିଳା। ଅବକ୍ଷିପ୍ତ ଶିଳା କେଉଁଠି ତିଆରି ହେବ? ସମୁଦ୍ର ତଳେ। ହେଲା କି ନାହିଁ? ଏ ଯେଉଁ ସମୁଦ୍ର ବୋହି ନେଇଥିବା ବାଲି, ଗୋଡ଼ି, ମାଟି, କାଦୁଅ ପାଣି ତଳେ ସ୍ତର ସ୍ତର ହେଇ ଜମିବ, ହଜାର ହଜାର ବର୍ଷ ପରେ ତା ତାପ ଚାପ ପାଇ ଶିଳାରେ ପରିଣତ ହେବ। ଠିକ୍ ଅଛି। ତ ଏଇ ଯେଉଁ ଶିଳା, ୟାକୁ କୁହନ୍ତି ଅବକ୍ଷିପ୍ତ ଶିଳା। ଏଇ ଅବକ୍ଷିପ୍ତ ଶିଳାରେ ମଧ୍ୟ ବିଭିନ୍ନ ପ୍ରକାର ପିଲେ ଖଣିଜ ରହିଥାଏ। ତା ଯେମିତି ଆମେ କହିବା ଜିପ୍ସମ୍, ପଟାସ, ସୋଡ଼ିୟମ ଇତ୍ୟାଦି। ଜାଣିଛ ପିଲେ, ନଈ ଯେଉଁ ବିଭିନ୍ନ ପ୍ରକାର ଜୀବଜନ୍ତୁକୁ ନେଇଯାଉଛି, ସେଥିରୁ ବିଭିନ୍ନ ପ୍ରକାର ଖଣିଜ ମଧ୍ୟ ତିଆରି ହୋଇଥାଏ। ଠିକ୍ ଅଛି। ତୃତୀୟରେ ଭୂପୃଷ୍ଠ ଉପରେ ଦେଖିବା ପିଲେ, ପୃଥିବୀ ଉପରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କ୍ଷୟକାରୀ ଶକ୍ତି। କ୍ଷୟକାରୀ ଶକ୍ତି ଜାଣିଛ, ବାୟୁ, ପବନ, ହିମବାହ, ଜଳସ୍ରୋତ, ସୂର୍ଯ୍ୟତାପ ଇତ୍ୟାଦି ଇତ୍ୟାଦି। ଏହି କ୍ଷୟକାରୀ ଶକ୍ତି ଦ୍ୱାରା ଭୂପୃଷ୍ଠର ମୃତ୍ତିକା, କୋମଳ ମୃତ୍ତିକା, ନରମ ମୃତ୍ତିକା ଧୋଇ ନେଇଯାଏ, ମୃତ୍ତିକା କ୍ଷୟ ହୁଏ ଏବଂ ସେଥିରେ ଯଦି ଖଣିଜ ରହିଛି ତାହା ସେଠି ପଡ଼ି ରହେ। ତେଣୁ ଏଇ କ୍ଷୟ ଏବଂ କ୍ଷୟ ହୋଇସାରିଲା ପରେ, ମୃତ୍ତିକାର କ୍ଷୟ ହୋଇସାରିଲା ପରେ ଅବଶିଷ୍ଟ ଆକାରରେ କିଛି ଖଣିଜ ପଦାର୍ଥ ମଧ୍ୟ ଆମେ ଭୂପୃଷ୍ଠ ମଧ୍ୟ ପାଇପାରିବା। ଠିକ୍ ଅଛି। ଆଉ ଗୋଟେ ସ୍ଥାନରେ ମଧ୍ୟ ଆମେ ଖଣିଜ ପାଇବା ପିଲେ, ଯେଉଁଟାକି ହେଲା ନଦୀ ଶଯ୍ୟା। ତୁମେ ଜାଣୁଛ ପିଲେ, ଏବେ ଦେଖୁଛ ଚାରିଆଡ଼େ ଓଡ଼ିଶାର ବନ୍ୟା, ନଈରୁ କେମିତି ପାଣି ଚାରିଆଡ଼େ ମାଡ଼ି ଯାଇଛି। ଯେତେବେଳେ ବନ୍ୟା ଆସେ ପିଲେ, ଏଇ ବନ୍ୟା ଜଳରେ ବିଭିନ୍ନ ପ୍ରକାର ମାଟି ବା ବିଭିନ୍ନ ପ୍ରକାର ପଦାର୍ଥ ସେ ବନ୍ୟା ପ୍ଲାବିତ ଅଞ୍ଚଳରେ ଜମିଯାଏ ଏବଂ ସେଠି ପ୍ଳାବନ ଭୂମି ସୃଷ୍ଟି କରେ। ହେଲା କି ନାହିଁ? ୟାକୁ ମଧ୍ୟ କହିବା ଆମେ ପଟୁ ବିକ୍ଷେପ, ପଟୁ ମାଟି ଯାଇକି ଚାରି ପଡ଼ି ରହିଲା। ତ ଏଇ ପଟୁ ବିକ୍ଷେପ ଜାଗାରେ ବା ଏଇ ଯେଉଁ ପ୍ଲାବନ ଭୂମିରେ ମଧ୍ୟ କିଛି ଆମେ ପିଲେ ଖଣିଜ ପଦାର୍ଥ ପାଇପାରିବା। ଏଇ ଜାଗାରେ ପିଲେ ସୁନା, ରୂପା, ଟିଣ ମିଳିଥାଏ। ଠିକ୍ ଅଛି। ତାପରେ ପଞ୍ଚମରେ ଆସେ ଆଉ ଗୋଟେ ପିଲା ସମୁଦ୍ର ଶଯ୍ୟା। ଏଇ ଯେଉଁ ସମୁଦ୍ର ଦେଖୁଛ ପିଲେ, ମହାସାଗର, ସମୁଦ୍ର ତଳେ, ସେ ସମୁଦ୍ର ତଳରେ ମଧ୍ୟ ପିଲେ ବିଭିନ୍ନ ପ୍ରକାର ପଦାର୍ଥ ତଳେ ଜମା ହୋଇ ଆମର ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ସୃଷ୍ଟି କରିଥାଏ। ଯଦିଓ ଏହାର ପରିମାଣ କମ୍, ବିକ୍ଷିପ୍ତ ଭାବରେ ଗୁଟିକା ଆକାରରେ ବା ଗ୍ରନ୍ଥିକ ଆକାରରେ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ସମୁଦ୍ର ଶଯ୍ୟାରେ ମଧ୍ୟ ମିଳିଥାଏ। ବୁଝିଲା କି ପିଲେ? ତେଣୁ ଏଇଭଳି ବିଭିନ୍ନ ଜାଗାରେ ଆମେ ଖଣିଜ ପଦାର୍ଥକୁ ଆମେ ପାଇପାରିବା। ଠିକ୍ ଅଛି। ଆଜି ଏତିକି ରହିବା ପିଲେ। ପରବର୍ତ୍ତୀ ଭିଡ଼ିଓରେ ବା ପରବର୍ତ୍ତୀ ଆଲୋଚନା ଆମେ ଆଲୋଚନା କରିବା ଯେ ଆମ ଦେଶ, ଆମ ରାଜ୍ୟରେ କିପରି ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ କେଉଁ କେଉଁ ଜାଗାରେ କେତେ ମାତ୍ରାରେ ରହିଛି, ସେ କଥା ଆଲୋଚନା କରିବା। ଠିକ୍ ଅଛି, ଧନ୍ୟବାଦ।